ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ଭଲରେ ଅଛୁ। ଆଜି ହେଲା ଗୁରୁବାର ଆଉ ଆଜି ଗୁରୁବାରରେ ସୁଦଶା ବ୍ରତ ପଡ଼ିଛି। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଜି ସକାଳୁ ସକାଳୁ ତ ଗାଧେଇକି ରେଡ଼ି ହେଇଯାଇଛି। ଗାଧେଇକି ରେଡ଼ି ହେଇଛି, ଗୋଟେ ଧଳା ଶାଢ଼ୀ ପିନ୍ଧିଦେଇଛି। ଏବେ ପୂଜା କରିବା ପାଇଁ ଯିବି। ଆଗ୍ନିକି ଆଉ ମୁଁ ପୁରା ରେଡ଼ି ହେଇଛୁ, ପୂଜା ପାଇଁ ଯିବୁ। ଚାଲନ୍ତୁ ପୂଜା କରିବା। ଏଠି ଦୁଆର ମୁହଁରେ ଦୁଇଟା ଝୁଟି ପକେଇ ଦେଇଛି ଆଉ ଏରକମ ପୁରା ଛିଞ୍ଚା ହିଁ ପକେଇ ନେଇଛି ରୁମ୍ଟା। ଆଉ ଫୁଲ ବେଶୀ କିଛି କରିନି, କାରଣ ସୁଦଶା ବ୍ରତରେ ଏତେ ହିଁ ହୁଏନି। ଠାକୁରଙ୍କୁ ବି ପୁରା ରେଡ଼ି କରିନେଲେଣି। ଏଠି ବି ଅଳ୍ପ ଟିକେ ପ୍ଲେସ୍, ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର କହିଛି, ଅଳ୍ପ ଟିକେ ପ୍ଲେସ୍, ସେଥିପାଇଁ ଝୋଟି ଦେବାକୁ ଇଚ୍ଛା ଥିଲେ ବି ଦେଇପାରେନି। ଅଳ୍ପ ଟିକେ ଝୋଟି ବି ଦେଇ ନେଇଛି। ଚାଲନ୍ତୁ ଏବେ ଦୀପ ବି ରେଡ଼ି କରିଦେବା, ପୂଜା ଷ୍ଟାର୍ଟ କରିବା। ଏଠି ମୁଁ ପୁରା ରେଡ଼ି କରିଦେଇଛି, ଦୀପ ଧୂପ ପୁରା ଲଗେଇ ନେଲିଣି। ମୋର ଏଠି ସୁଦଶା ବ୍ରତ ଗୁଆ ଥିଲା, ମୁଁ ଗୁଆକୁ ହଳଦୀରେ ଆଉ କ୍ଷୀରରେ ଧୋଇ ନେଇଛି। ସିନ୍ଦୁର ବି ଲଗେଇ ଦେଲିଣି। ବ୍ରତ ବି ଗୋଟେ କରିଥିଲି, ତାକୁ ବି କ୍ଷୀରରେ ଧୋଇ ନେଇକି ହଳଦୀରେ ଟିକେ ଲଗେଇ ଦେଇଛି। ଏବେ ଚାଲନ୍ତୁ ପୂଜା କରିଦେବା, ଭୋଗ ଦେବା। ଭୋଗ ଦେଇନାହିଁ ମୁଁ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଂକ୍ଷେପିତ କହିବା ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ କରିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ବନ୍ତୀ ନଗର, ତହୁଁ ତହୁଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର, ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି, ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଜୁପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟେ ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା, ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା, ତହୁଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୂଳ ଡାଳକେ ଥୋଇଲା। ମୋର ଏଠି ପୂଜା ସରିଯାଇଛି। ମୋର ଫାଇନାଲି ପୂଜା ସରିଗଲା। ପୂଜା ସରିଗଲା, ବହିଟି ବି ପଢ଼ିଦେଲି। ଆଉ ଏବେ ଆଜି ଗୁରୁବାର ଯେହେତୁ ମୁଁ ସାଇ ମନ୍ଦିର ଯାଏ, ଆଉ ଆଜି ସାଇ ମନ୍ଦିର ଯିବି। ଆଗ୍ନେୟ ବି ମନ୍ଦିର ଯିବ, ମନ୍ଦିର ଯିବ, ପୁରା ବ୍ୟସ୍ତ ହେଇପଡ଼ିଲାଣି। ଚାଲନ୍ତୁ ସାଇ ମନ୍ଦିର ଯିବା। ସାଇ ମନ୍ଦିରରୁ ଆସିଲା ପରେ ଯାହା କରିବି, ଆଉ ଟିକେ ଚାହା କରିବି, ନହେଲେ କଫି କରିବି, ଯାହା ହେଲେ କରିକି ପିଇବି। ଆଉ ପଣା, ଆଉ ମୁଁ ପଣା ଆଜି କରିକି ପିଇଦେବି। ପଣା ପାଇଁ ମୁଁ ଶାଗୁ ବତୁରେଇ ଦେଇଛି, ଆଉ ତା ପାଇଁ ଅଛି ନଡ଼ିଆ, କଦଳୀ ଏରକମ ଅଛି, ପଣା କରିକି ପିଇଦେବି ଆଉ।
ହାପି, କ'ଣ ବନଉଛ?
ସୁଜି ମଣ୍ଡା।
ଦେଖନ୍ତୁ, ଆମର ହାପି ଆମର ସୁଜି ମଣ୍ଡା ପାଇଁ ପୁରା ପ୍ରସ୍ତୁତ କରିନେଇଛନ୍ତି। ଏଠି ପୁର ସୁଜି ବି ତିଆରି କରିସାରିଛନ୍ତି, ମଣ୍ଡା ବି ମଧ୍ୟ ହେଇଗଲାଣି କିଛି କିଛି ଆମର।
ହଁ, ସାଇ ମନ୍ଦିର ଯାଇଥିଲୁ, ଆସିଲା ପରେ ସୁଜି ମଣ୍ଡା ଖାଇବେ ବୋଲି ସାର୍ ଆମର କହିଲେ, ଆଜି ସୁଦଶା ବ୍ରତ, କାହିଁକି ସୁଜି ମଣ୍ଡା କଲନି, ସୁଜି ମଣ୍ଡା କଲନି? ମୁଁ ସକାଳେ ସୁଜି ମଣ୍ଡା କରିନଥିଲି, ଆଉ ସେଥିପାଇଁ ସାଇ ମନ୍ଦିରରୁ ଯାଇଥିଲି, ଭୋଗ ନଡ଼ିଆ ହେଇଥିଲା, ସେ ନଡ଼ିଆ ଆଉ ଦିନ ନଡ଼ିଆ ହେଇଥିଲା, ସେଟା ଥିଲା। ମୁଁ ଏବେ ସୁଜି ମଣ୍ଡା ବନାଉଛି ଆଉ।
ଟିକେ ଜଲ୍ଦି ଜଲ୍ଦି କର ତାହେଲେ।
ହଉ। ବାପାରେ, ଏଠି ମୋର ଫାଇନାଲି ସୁଜି ମଣ୍ଡା ରେଡ଼ି ହେଇଯାଇଛି। ଦେଖନ୍ତୁ, ସୁଜି ମଣ୍ଡା ରେଡ଼ି ହେଇଯାଇଛି। ଚାଲନ୍ତୁ, ସାର୍ ପୁରା ବ୍ୟସ୍ତ ହେଇଥିଲେ ସୁଜି ମଣ୍ଡା ଖାଇବା ପାଇଁ, ସାର୍ଙ୍କୁ ଦବା ଖାଇବା। ଏଠି ଆଗ୍ନିକି ଶୋଇଯାଇଛି, ଶୋଇକି କାର୍ଟୁନ୍ ଦେଖୁଛି। କ'ଣ ରେ? କ'ଣ ଏମିତି? ସାର୍ଙ୍କ ପ୍ଲେଟ୍ ଆସିଯାଇଛି, ନିଅ। ସାର୍ ତାଙ୍କର କ'ଣ ଗୋଟେ କାନର ଗେଞ୍ଜିଛନ୍ତି, ଫୋନ୍ ଗୋଟେ ଧରିଛନ୍ତି, କ'ଣ ଗୋଟେ ଖୋଜିଲେଣି। ଓ, ପଇସା ପର୍ସରେ ରଖୁଛନ୍ତି। ଅନେଇ ଦେଉଛନ୍ତି କଣେଇକି। ଆଉ ବାପ ପୁଅ ବସିଗଲେ, ତାର କାର୍ଟୁନ୍ ଲାଗିଛି। କାର୍ଟୁନ୍ର ସାଉଣ୍ଡଟା କମଉନୁ। ଖାଇବା ପାଇଁ ବି କାର୍ଟୁନ୍ ଦରକାର ନିହାତି। ଆଉ ସାର୍ ଖାଇବା ଟେଷ୍ଟ କଲେଣି ସୁଜି ମଣ୍ଡା। ରାତି 9:30 ବେଳେ ସୁଜି ମଣ୍ଡା, ସୁଜି ମଣ୍ଡା, ସୁଜି ମଣ୍ଡା, ବାଧ୍ୟ ହେଇକି କନି। ଆଉ ପୁଅ ଖାଇଲା। ବାବୁ, କେମିତି ହେଇଛି ଲୋ? ଭଲ ହେଇଛି। ଆଉ ବାପା ଖାଇବ ଆଗେ, ବାପା କ'ଣ ହେଇଛି କହିବ। ସିଏ ତ ଖାଲି ଏମିତି ଆଙ୍ଗୁଠି ଦେଖିବ। କ'ଣ କରାଯିବ, ଗରମ ହେଇଛି ସେଇଥିପାଇଁ। ସୁପର ହେ ବାପାରେ ବାପା।
ସୁପର।
Super super. ବାପ ପୁଅ ଦୁଇ ଜଣ ଖାଇବେ। ମୁଁ ବି ଏଇଠି ଆଣିକି ଦୁଇଟା ରଖିଛି ମୋ ପାଇଁ, ମୁଁ ଖାଇବି। ମୁଁ ସକାଳ ପୂର୍ବରୁ କିଛି ଖାଇନାହିଁ, ଶାଗୁ ଖାଇଛି ଆଜି ଖାଲି। ଏବେ ଖାଇବା ଚାଲନ୍ତୁ। ଖାଇସାରିଲା ପରେ ମୁଁ କ'ଣ ସପିଂ କରିଛି, ପୁଣି ଶାଢ଼ୀ, ଚୁଡ଼ି, ତାକୁ ସବୁ ଦେଖେଇବି କ'ଣ ଆଣିଲି। ମାର୍କେଟ ଯାଇଥିଲି, ଶାଢ଼ୀ ଆଣିଲି, ପୁଣି କି ଶାଢ଼ୀ ଆଣିଲି, ଚୁଡ଼ି ସବୁ ଆଣିଲି, ଦେଖେଇବା। ଆଉ ଚାଲନ୍ତୁ ଆଗେ ଖାଇ ନେବା।